ଜୟପୁରଠାରେ ପୋଲିସ ଅପରାଧୀ ଗୁଳି ବିନିମୟ। ଜୟପୁର ନିକଟସ୍ଥ କୁମ୍ଭାରସାହି ବାଇପାସ୍ ରୋଡରେ ପୋଲିସ କୌଣସି ସୂତ୍ରରେ ସୂଚନା ପାଇ ଜାଲ ବିଛାଇଥିବା ବେଳେ ପୋଲିସ ଉପରକୁ କୁଖ୍ୟାତ ଅପରାଧୀ ରଞ୍ଜିତ ବାଗ 3 ରାଉଣ୍ଡ ଗୁଳି ଫୁଟାଉଥିବା ବେଳେ ପୋଲିସ ବି ପାଲଟା 2 ରାଉଣ୍ଡ ଗୁଳିଚାଳନା କରିଥିଲା। ଫଳରେ ପୋଲିସ ଅଳ୍ପକେ ବର୍ତ୍ତିଥିବା ବେଳେ ହାବିଲଦାର ଅଜିତ ହୋତା ଆହତ ହୋଇଛନ୍ତି। ପୋଲିସର ଗୁଳିରେ କୁଖ୍ୟାତ ଅପରାଧୀ ରଞ୍ଜିତ ବାଗର ଗୋଡ଼ରେ ଗୁଳି ବାଜିଥିଲା। ରଞ୍ଜିତ ବାଗ ବାଇକରେ ଯାଉଥିବା ବେଳେ ଏହି ଘଟଣାଟି ଘଟିଛି। ପୋଲିସ ଦୌଡ଼ି ଦୌଡ଼ି ରଞ୍ଜିତକୁ କାବୁ କରିଥିବା ବେଳେ ପୋଲିସ ରଞ୍ଜିତଠୁ ଏକ ବନ୍ଧୁକ, 2ଟି ଜୀବନ୍ତ ଗୁଳି, ଗୋଟିଏ ଖୋକା 5000 ଟଙ୍କା, ମୋବାଇଲ ସହ ଏକ ନମ୍ବର ବିହୀନ ବାଇକ୍ ଜବତ କରିଛି। ରଞ୍ଜିତ ନାମରେ ଜିଲ୍ଲାର ଅନେକ ଥାନାରେ ଫାୟାରିଂ ଭଳି ସଙ୍ଗୀନ ମାମଲାରେ ଜଡ଼ିତ ଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ବାଲେଶ୍ୱର ଗିଧି। ତେବେ ହାବିଲଦାର ଏବଂ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ରଞ୍ଜିତ ବାଗକୁ ପୋଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ୍ ଥାନା ଅଧିକାରୀ ଅଛି।
ସାର୍, ପୁରା ଘଟଣା କ'ଣ ହେଇଛି ବାଇପାସରେ ଯାହା ଫାୟାରିଂ?
ଦେଖନ୍ତୁ, ଆଜି ଆମେ ସନ୍ଧ୍ୟା ଟାଇମ୍ରେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କରୁଥିବା ସମୟରେ ଯେତେବେଳେ ଆମେ ବିଜୁ ପଟ୍ଟନାୟକ ଛକ ଆଡ଼ୁ, ଗାନ୍ଧୀ ଛକ ଆଡ଼ୁ ଆମେ ଯେତେବେଳେ ଯାଇଥିଲୁ ବାଇପାସ୍ ରୋଡ଼ ଆଡ଼କୁ, ତ ଗୋଟେ ମୋଷ୍ଟ ହାର୍ଡ଼କୋର୍ କ୍ରିମିନାଲ୍ ଯିଏ ଅଛି କି ଉମରିର ରଞ୍ଜିତ ବାଗ, ତା ସହିତ ମୁହାଁମୁହିଁ ହେଇଥିଲା। ଆଉ ସେ ଆମକୁ ପୋଲିସକୁ ଦେଖିକି ସେ ଆମକୁ 2 ରାଉଣ୍ଡ ଫାୟାର କରିଥିଲା। ଆମେ ବି ତାର ପ୍ରୋଟେଷ୍ଟରେ ଆମେ ବି 3 ରାଉଣ୍ଡ ଗୁଲି ଫାୟାର କରିଥିଲୁ। ଗୋଟେ ରାଉଣ୍ଡ ଗୁଲି ତାର ତାଙ୍କର ବାଇକ୍ର ବ୍ୟାକ୍ ସାଇଡ଼୍ରେ ବାଜିଥିଲା। ଆଉ ସେ ମଧ୍ୟ ତା ଯେଉଁ ଫାୟାର କରିଥିଲା, ତାର ଗୋଟେ ରାଉଣ୍ଡ ଆମ ବୋଲେରୋରେ ବାଜିଛି। ତ ସେ ରୋଡ଼ ସାଇଡ଼୍ରେ ଯେଉଁ ବୁସ୍ ଗୁଡ଼ା ଅଛି, ଯେଉଁ ଝାଡ଼ି, ସେ ଝାଡ଼ି ପାଖରେ ସେ ଯାଇକିରି ତାର ବାଇକ୍ରେ ପଡ଼ି, ସେଠୁ ସେ ପଡ଼ିଗଲା। ପଡ଼ିଗଲା ପରେ ଆମର ଯେଉଁ ଥିଲେ ଯେଉଁ ଫୋର୍ସ, ସେମାନେ ବି ତାକୁ ଗୋଡ଼େଇକି ଆମେ ଧରିବାରେ ସକ୍ଷମ ହେଲୁ, ଯେଉଁଥିରେ କି ଆମର ଯିଏ ହାବିଲଦାର ଯିଏ ଅଜିତ ହୋତା ଅଛି, ସେ ମଧ୍ୟ ତାର ବାଁ ହାତରେ ସେ କ୍ଷତ ହେଇଛି ତାର। ଆଉ ସେତେବେଳେ ଯେତେବେଳେ ତାକୁ ଧରାଗଲା, ତାର ଆଣ୍ଠୁ ଆଡ଼ୁ ତାମାନେ ବ୍ଲିଡ଼ିଂ ହେଉଥିଲା। ତ ହୁଏତ ତାମାନେ ସେଟା ଇଞ୍ଜୁରିରୁ ଜଣାପଡ଼ୁଛି, ଗୁଲି ବି ବାଜି ଥାଇପାରେ କି କେଉଁଥିରେ ବାଜି ବି ଥାଇପାରେ ସେଟା। ତ ତାକୁ ଆମେ ଇମିଡ଼ିଏଟ୍ ଆମର DHS ଜୟପୁରକୁ ନେଇକି ତାକୁ ଟ୍ରିଟମେଣ୍ଟ ପାଇଁ କରାଇଥିଲୁ। ଆଉ ତାଠୁ ଗୋଟେ ଆମେ ଯେଉଁ 7 mm ମାଉଜରଟେ ସିଜ୍ ହେଇଛି, ଯେଉଁଥିରେ ଦୁଇ ରାଉଣ୍ଡ ଜୀବନ୍ତ ଗୁଲି ଆଉ ସ୍ପଟ୍ରୁ ଗୋଟେ ଫୁଟିଲା ଯେଉଁ ଖୋକା ଗୋଟେ ସିଜ୍ ହେଇଛି, 5000 ଟଙ୍କା ତାଠୁ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲଟେ ତାଠୁ ସିଜ୍ ହେଇଛି, ଆଉ ଗୋଟେ ବାଇକ୍ ମଧ୍ୟ ସିଜ୍ ହେଇଛି ତାଠୁ।
ସାର୍, କେତେ ୱାଣ୍ଟେଡ଼ ଥିଲା ସାର୍? ସେ କେଉଁ କେସ୍ରେ ଇନଭଲ୍ଭ ଥିଲା?
ସେ ତାର ଆଗରୁ ଯେଉଁ ତାର କେସ୍ ଗୁଡ଼ା ଦେଖିଲେ, ସେ ଯେତେ ଆର୍ମସ ଆକ୍ଟ ଗୁଡ଼ା ଲାଗିଛି, ତ ସେ ଆଗରୁ ବି ଫାୟାରିଂ କରିକି ସେ ଫେରାର ହେଇଥିଲେ। ତାପରେ ଆହୁରି ଥାନାମାନଙ୍କରେ ଆମେ ଇନଫର୍ମେସନ୍ ଦେଇଛୁ, ସେ କାଲେ ତା ଅନ୍ୟ କେସ୍ ଗୁଡ଼ା ଅନ୍ୟ ଆମର ଡିଷ୍ଟ୍ରିକ୍ଟର ଅନ୍ୟ ଥାନାମାନଙ୍କରେ ବି ସେ ଇନଭଲଭମେଣ୍ଟ ଅଛି ବୋଲିକି।
ଆଜ୍ଞା, ସେ ସ୍ଥାନରେ ସେ କ'ଣ କରୁଥିଲା ସାର୍?
ସେ ଯେତେବେଳେ କୁମାର ସାହି ଛକଟାରେ ଆମେ ଯେତେବେଳେ ବାଇପାସ୍ ରୋଡ଼ରେ ଯାଇଥିଲୁ, ପୁଲିସ ଜିପ୍କୁ ଦେଖିକି ସେ ପ୍ରୋସିଡ଼ କରୁଥିଲା।
କ'ଣ?
ପ୍ରୋସିଡ଼ କଲା ପରେ ଆମେ ଯେତେବେଳେ ପାଖାପାଖି ହେଇଥିଲୁ, ଆମର ଉପରେ ସେ ଫାୟାର କରିଥିଲା।
ଓକେ।
ସାର୍ ଏବେ?
ନାଇଁ, ଏବେ ଆମର କନେଷ୍ଟବଳ ତାର ବି ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି ସେମାନେ।
କନେଷ୍ଟବଳ କିଏ ସାର୍?
ଏଇଟା ଅଜିତ ହୋତା, ଯେଉଁ ଆମର ହାବିଲଦାର ଅଛି, APR ହାବିଲଦାର।